ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ ପଡ଼ିଛି ଯୁବକଙ୍କ ଶରୀର, ଆଉ ସେ ଶରୀରରେ ନାହିଁ ଜୀବନ। କାହିଁକି ନା ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ରାଜାର ମୁଣ୍ଡକୁ ମାଟିରେ ପୋତିଲେ, ଏତିକିରେ ମନ ଶାନ୍ତି ହେଲାନି ଯେ ଯୁବକଙ୍କ ଶରୀରକୁ ପିଟି ପିଟି ହତ୍ୟା କରିଛନ୍ତି। ଏମିତିକି ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଆଉ ରକ୍ତାକ୍ତ କରି ରାସ୍ତାରେ ଫିଙ୍ଗିଛନ୍ତି। ରାତିରେ ଭାଇ ସହ ଖାଇବା ପରେ ବାହାରକୁ ଯାଇଥିଲା, ହେଲେ ରାତିରେ ଘରକୁ ନ ଫେରିବାରୁ ଭାଇ ଜଣକ ବହୁ ଖୋଜାଖୋଜି କରିଥିଲେ, ହେଲେ ଯୁବକଙ୍କର କୌଣସି ମିଳିନଥିଲା ପତା। ଆଉ ଏହାପରେ ଅତି ବିଭତ୍ସ ଭାବେ ହତ୍ୟା କରି ମାଟିରେ ପୋତି ଦେଇଛନ୍ତି ମୁଣ୍ଡ। ତେବେ ମାଟି କାମୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ରିକାପଲ୍ଲୀରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ରିକାପଲ୍ଲୀ ଗେଟ୍ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଛି। ଛତ୍ରପୁର ଥାନା ଦେବୀନଗର ସାହି ରିକାପଲ୍ଲୀ ଗେଟ୍ ନିକଟରେ ଏଭଳି ମାଟି କାମୁଡ଼ି ମରିଯାଇଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଛତ୍ରପୁର ଥାନା ସାହେବ ଜେନାପଲ୍ଲୀ ଗାଁର ଆର୍ ରାଜା ରାଓ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଆର୍ ରାଜାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ରିକାପଲ୍ଲୀ ଗେଟ୍ ନିକଟରେ ଫିଙ୍ଗି ଦେଇଥିଲେ ଆଉ ଚିକେନ୍ ଦୋକାନ ପଛପଟେ ପକାଇ ଦେଇଥିଲେ ଯୁବକଙ୍କୁ, ଯାହାର ଦୃଶ୍ୟକୁ ଦେଖି ଏ ଭାଇ ଜଣକ ମର୍ମାହତ ହୋଇପଡ଼ିଛନ୍ତି। ଭାଇର ମୃତଦେହକୁ ଦେଖି ସହନ କରିପାରୁନାହାନ୍ତି। ତେବେ କାହିଁକି ଏମିତି ଯୁବକଙ୍କୁ ହତ୍ୟା କରି ଚିକେନ୍ ଦୋକାନ ପଛପଟେ ଫିଙ୍ଗିଦେଲେ? କ'ଣ ଥିଲା ଯୁବକଙ୍କ ଭୁଲ? ମୋ ଭାଇର କୌଣସି ଶତ୍ରୁତା ନଥିଲା, କାହିଁକି ଏଭଳି ହତ୍ୟା କରାଯାଇଛି?
ମୋ ମଝିଆ ଭାଇଟାକୁ ମୁଁ ସକାଳେ ଖବର ପାଇଲି, ତାକୁ ବାଡ଼େଇ ଦେଇକି ମାରି ଦେଇକି ଏଠି ପକେଇଛନ୍ତି।
ପୂର୍ବରୁ କାହା ସହିତ ଶତ୍ରୁତା ଥିଲା?
ପୂର୍ବରୁ କାହା ଶତ୍ରୁ କାହିଁ ମୁଁ ଜାଣିନି କାହିଁ।
ଗତକାଲି ରାତିରେ କାହାକୁ ସେ କଣ ଫୋନ ଆସିଥିଲା ଯୋଉ କହୁଥିଲେ ଆପଣ?
ହଁ, ତା ସାଙ୍ଗ ରାତିରେ ଏଇଠି ଥିଲା, ବଇଥିଲା। ଆଉ ତାଙ୍କ ପୂର୍ବ ସହିତ 2 ଦିନ ତଳେ ଝଗଡ଼ା ଲାଗିଥିଲା। ସେ ଚନ୍ଦନ, ସନୁ, ପାପା, ଚିନୁ, ଆମର ଯେଉଁ ଚାରି ଜଣ ହିଁ ବୁଲୁଥିଲେ। ଖବର ପାଇଲି କାଲି ସନ୍ଧ୍ୟାବେଳେ ତା ସାଙ୍ଗଟା ବି ତାକୁ ଫୋନ୍ କରିଥିଲା ମୋତେ, ଚନ୍ଦନ ତଲେ ଝଗଡ଼ା ହେଇଲା, ଝଗଡ଼ା ହେଇଲା, ଆସେ ଟିକେ କହିଲା ବେଳକୁ 11ଟା ରାତି, ଏଇଟା 10ଟା 11ଟା ରାତି।
ତେବେ ଆଜି ସକାଳୁ ସକାଳୁ ସ୍ଥାନୀୟ ବାସିନ୍ଦା ଦେଖି ଯୁବକଙ୍କ ମୃତଦେହକୁ ଛତ୍ରପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଛତ୍ରପୁର ଥାନା ଅଧିକାରୀ ସତ୍ୟବ୍ରତ ମଲ୍ଲିକଙ୍କ ସମେତ ବହୁ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ଆର୍ ରାଜା ରାଓଙ୍କର ମର୍ଡ଼ର ହେଇଛି ବୋଲି ତାଙ୍କ ଭାଇ ଆଜି ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆମେ ଆସି ସ୍ପଟରେ ପହଞ୍ଚିଥିଲୁ। ତା ସହିତ ଆମ ପରେ ପରେ ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ସ୍ପଟରେ ପହଞ୍ଚିଥିଲେ। ଆମେ ସେ ରାଜାରାଓଙ୍କ ଯେଉଁ ବଡ଼ି ପାଇଲୁ, ତାଙ୍କ ପୁଙ୍ଖାନୁପୁଙ୍ଖ ଯେଉଁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାର ତଦନ୍ତ, ପ୍ରିଲିମିନାରୀ ତଦନ୍ତ କରିଥିଲୁ। ତାପରେ ବର୍ତ୍ତମାନ ଡେଡ଼୍ ବଡ଼ି ଆମେ FMT postmortem ପାଇଁ ପଠାଉଛୁ ଏବଂ ଆ ଉପରେ ତଦନ୍ତ ଚାଲିଛି। କିଏ ଆକ୍ୟୁଜ୍ କ'ଣ, ସେଇ ହିସାବରେ ଆମେ ଦେଖୁଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।